ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ। ପିୟୁସିସି ପାଇଁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଫାଇନ୍ ପରିମାଣ କମ୍ କରିବା ନେଇ ତର୍ଜମା କରିବ ବିଭାଗ। ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଶିମିଳିପାଳରେ -1 ଡିଗ୍ରୀକୁ ଖସିଲା ପାରଦ। ରାଉରକେଲାରେ 3 ଡିଗ୍ରୀ। ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 6 ଡିଗ୍ରୀ ତଳେ ପାରଦ। ଶୀତ ଲହରୀ ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟକୁ ଆଉ 2 ସପ୍ତାହ ଥରାଇବ ଥଣ୍ଡା। ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଆମେରିକାର ବଡ଼ ପ୍ରସ୍ତୁତି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା, ଆସନ୍ତା ସପ୍ତାହରେ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ନେତାଙ୍କୁ ଭେଟିବେ ରୁବିଓ। ଗ୍ରୀନଲ୍ୟାଣ୍ଡ ସୁରକ୍ଷା ପାଇଁ ଗମ୍ଭୀର ହେବାକୁ ୟୁରୋପକୁ କହିଲା ୟୁଏସ୍। ଡେନମାର୍କର ଚେତାବନୀ, ଦଖଲ ଉଦ୍ୟମ କଲେ ପ୍ରଥମେ ଗୁଳି, ପରେ କଥାବାର୍ତ୍ତା। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ହତ୍ୟା ଧମକ। ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ ବାର୍ତ୍ତା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସିକ୍ୟୁରିଟିରେ ରାଜ୍ୟ ପୋଲିସ ଏବଂ ସିଆରପିଏଫର ମିଳିତ ବାହିନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଆଗଲା ସୂଚନା। ଏବଂ 12 ଘଣ୍ଟା ତଳେ ମାଟି ତଳୁ ଉଦ୍ଧାର ହେଲା ମୃତଦେହ। ବାଲିଗୁଡ଼ା ନିକଟ ଜାଡ଼ାବାନ୍ଦା ଘାଟରେ ବ୍ରିଜ୍ ଭୁଶୁଡ଼ି ପୋତି ହୋଇ ଯାଇଥିଲେ ଦମ୍ପତି। ଏପଟେ ଭୁବନେଶ୍ୱର ନୟାପଲ୍ଲୀ ବବଲୁ ହତ୍ୟାକାଣ୍ଡ ଘଟଣାରେ 4 ଅଭିଯୁକ୍ତ ଗିରଫ। ଏବେ ବି ଆଉ ଜଣେ ଫେରାର।